ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଜି ବି ଖାଁ ଖାଁ ଆରଡ଼ିର ଆଖଣ୍ଡଳମଣି ମନ୍ଦିର। କରୋନା ମହାମାରୀ ପାଇଁ ପୀଠରେ ଲାଗୁ ହୋଇଛି 144 ଧାରା। ଯେଉଁଠି ବୋଲବମ୍ ହର ହର ବମ୍ ଧ୍ୱନିରେ ପରିବେଶ ପ୍ରକମ୍ପିତ ହୋଇଥାନ୍ତା, ଆଜି ସେଠି ଭକ୍ତ ଶୂନ୍ୟ। ଆରଡ଼ି ଧାମର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଛି ଆରଡ଼ି ପୋଲିସ। ପୀଠରେ ଯେମିତି କୌଣସି ଭକ୍ତ କିମ୍ବା କାଉଡ଼ିଆ ଆସିବେ ନାହିଁ, ସେଥିପାଇଁ ପୋଲିସ ତରଫରୁ ମଧ୍ୟ ପେଟ୍ରୋଲିଂ ଜାରି ରହିଛି। ସୁନସାନ ହୋଇଛି ଆଖଣ୍ଡଳମଣି ମନ୍ଦିର ସମେତ ପ୍ରସିଦ୍ଧ ଶିବଗଙ୍ଗା ପୁଷ୍କରିଣୀ, ଯେଉଁଠାରେ କି ହଜାର ହଜାର କାଉଡ଼ିଆ ବୁଡ଼ ପକାଇ ଜଳଭାର ନେଇ ଯାଇଥାନ୍ତି ବାବାଙ୍କ ପାଖକୁ। ହେଲେ କରୋନା ପ୍ରଭାବରେ ସତେ ଯେମିତି ନିଶବ୍ଦ ପାଲଟି ଯାଇଛି ବାବା ଆଖଣ୍ଡଳମଣି ଧାମ। ଆରଡ଼ିରୁ ସିଧିର୍ମୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।